ଏତେ ସ୍ୱପ୍ନ ନଥିଲା, ବଟ୍ ଯେବେଠୁ ମୁଁ ଗୋଟେ ଫିଲ୍ମ କରିଥିଲି ଓନ୍ଲି ପ୍ୟାର ବାବୁସାନଙ୍କ ସହିତ, ସେବେଠୁ ମୋତେ ଇଚ୍ଛା ହେଇଛି କି ମୁଁ ବି ଅନ୍ୟମାନଙ୍କ ଭଳିଆ ଗୋଟେ ନିଜର ଆଇଡେଣ୍ଟିଟି ବନେଇବି, ନା କି ଅନ୍ୟମାନଙ୍କ ବଳରେ, ବଟ୍ ନିଜର ଆଇଡେଣ୍ଟିଟି ବନେଇବି, ଯେଉଁ ଲୋକମାନେ ଚିହ୍ନିବେ କି yes, she is Dilisha Behera.
ବାବୁସାନଙ୍କ ସହିତ ଦେଖା ହେଲ, କଥା କ'ଣ ହେଇଥିଲ ସେତେବେଳେ ତାଙ୍କ ସହ?
ମୋତେ ମନେ ଅଛି ଯେତିକି, ମୁଁ ତାଙ୍କ ସାଙ୍ଗରେ ଥିଲି ଆଣ୍ଡ ମୁଁ ପଚାରିଲି କି ତମେ ଏତେ ଏତେ ଫେମସ୍ କେମିତି ହେଲ? My first question was this. ସିଏ କହିଲେ କି ତମେ ବି କାମ କର, ଜାଣିଯିବ। ତାପରେ ସେବେଠୁ ମୁଁ ଦେଖିଲି କି ଆଚ୍ଛା, କାମ କଲେ ଫେମସ୍ ହେଇଯାନ୍ତି, ତାହେଲେ ମୁଁ ବି ଟ୍ରାଏ କରିବି। କେଉଁ ଗୋଟେ ଜଜ୍ ତାକୁ ନିଜ ଷ୍ଟୁଡେଣ୍ଟ ଭାବିଥିବେ, ନିଜ ଷ୍ଟୁଡେଣ୍ଟ ଥିବ, and that person like will be the winner because she is the student or the anyone identity of the judge. ସେଇଟା ପାର୍ସିଆଲିଟି ବହୁତ କଷ୍ଟ ଲାଗେ।
ଛୁଆବେଳୁ ବୋଧହୁଏ ଅନେକ ଆଶା ଓ ସ୍ୱପ୍ନ ଥିଲା, ସେଥିପାଇଁ ସେ ବାଛିଥିଲେ ଡ୍ୟାନ୍ସକୁ। କେବଳ ଡ୍ୟାନ୍ସ ନୁହେଁ, ଡ୍ୟାନ୍ସ ସହିତ ମଡେଲିଂ କରିବା ଏବଂ ଅନେକ କିଛି ଟ୍ୟାଲେଣ୍ଟ ତାଙ୍କ ପାଖରେ ଅଛି। 12 ବର୍ଷ ବୟସରେ ଅନେକ ସ୍ୱପ୍ନ ସେ ତାଙ୍କ ଆଖିରେ ଦେଖିଛନ୍ତି ଆଉ ସେଥିପାଇଁ ନୁପୁରର ଏକ ଶୋରେ ସେ ୱିନର୍ ମଧ୍ୟ ହୋଇଛନ୍ତି। ୱିନର୍ ତ ହେଇଗଲେ, କିନ୍ତୁ ଏବେ ଫ୍ୟୁଚର୍ ଆଉ ଭବିଷ୍ୟତ କେମିତି ଗଢ଼ିବେ? କେବଳ ନାଚ ପାଇଁ ହିଁ ତାକୁ ଗଢ଼ିବେ କି ଆଉ କେଉଁଥିରେ ବି ନିଜକୁ ପାର୍ଟିସିପେଟ୍ କରିବେ, ନିଜର ଟ୍ୟାଲେଣ୍ଟ ଦେଖିବା ପାଇଁ ସେ ଟ୍ରାଏ କରିବେ? ମୋ ପାଖରେ ଅଛନ୍ତି ଦିଲିଶା ବେହେରା। ବୟସରେ ସିନା ସାନ, କିନ୍ତୁ ତାଙ୍କ କଥା କହିବା ପ୍ରଣାଳୀ ଏବଂ ତାଙ୍କର ଟ୍ୟାଲେଣ୍ଟ ଦେଖିଲେ ଆପଣଙ୍କୁ ଲାଗିବ ନାହିଁ ଦ୍ୟାଟ୍ ସେ ଗୋଟେ 12 ବର୍ଷର ଝିଅ ବୋଲି। ପ୍ରଥମେ ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବା ତାକୁ।
ମୁଁ ବହୁତ ଭଲ ଅଛି ଆଉ ବହୁତ ଖୁସି ଲାଗୁଛି ମୋତେ ଓଡ଼ିଶା ଭାସ୍କରରେ ଆସିକି।
କାହିଁକି ଏତେ ଖୁସି ଲାଗୁଛି? କ୍ୟାମେରାକୁ ଦେଖ।
ମୋତେ ସବୁବେଳେ ଇଚ୍ଛା ଥିଲା କି ମୋତେ ଗୋଟେ ଫେମସ୍ ହେବାର ଅଛି ଆଣ୍ଡ ଅଲସୋ ମୋତେ ଗୋଟେ ବହୁତ ବଡ଼ ସ୍ୱପ୍ନ ଥିଲା ମୋର କି ମୁଁ ସମସ୍ତଙ୍କ ମଧ୍ୟରେ ମାନେ କ'ଣ ଆଇଡେଣ୍ଟିଫାଏ ହୁଏ and I'll be the one କି ମୁଁ ସମସ୍ତଙ୍କ ଭିତରେ ଗୋଟେ ଅଡ୍ ୱାନ୍ ଆଉଟ୍ ହେଇକି ବାହାରେ। ତ thank you so much କି ମୋତେ ଏତେ ବଡ଼ ଗୋଟେ ମୌକା ଦେବାକୁ ଏଇଠି ଆସିବାକୁ।
ଆଚ୍ଛା, ଫେମସ୍ ହେବା ପାଇଁ କାହିଁକି ଇଚ୍ଛା? ଏଇ କମ୍ ବୟସରୁ ଏତେ କାହିଁକି ଫେମସ୍ ହେବାକୁ ଇଚ୍ଛା?
ମୁଁ ଏତେ ସ୍ୱପ୍ନ ନଥିଲା, ବଟ୍ ଯେବେଠୁ ମୁଁ ଗୋଟେ ଫିଲ୍ମ କରିଥିଲି ଓନ୍ଲି ପ୍ୟାର ବାବୁସାନଙ୍କ ସହିତ, ସେବେଠୁ ମୋତେ ଇଚ୍ଛା ହେଇଛି କି ମୁଁ ବି ଅନ୍ୟମାନଙ୍କ ଭଳିଆ ଗୋଟେ ନିଜର ଆଇଡେଣ୍ଟିଟି ବନେଇବି, ନା କି ଅନ୍ୟମାନଙ୍କ ବଳରେ, ବଟ୍ ନିଜର ଆଇଡେଣ୍ଟିଟି ବନେଇବି, ଯେଉଁ ଲୋକମାନେ ଚିହ୍ନିବେ କି yes, she is Dilisha Behera.
Confident. ଆଚ୍ଛା, ବାବୁସାନଙ୍କ ସହିତ ଯେଉଁ ଫିଲ୍ମ ଥିଲା, ସେତେବେଳେ ତମେ କେତେ ଛୋଟ?
ମୁଁ 7.5 ଇୟର୍ସ ପାଖାପାଖି ଥିଲି। ହଁ, ତାଙ୍କ ହଁ। ମୁଁ ଯେତେବେଳେ ଗଲି ସେଇଠି ସୁଟ୍କୁ, ସେଇଠି ମୋ ମାମା ମୋ ସାଙ୍ଗେ ଯାଇଥିଲେ। ସୁଟ୍ ବାଙ୍ଗାଲୋର ଥିଲା। ସେଇଠି ମୋ ଫାର୍ଷ୍ଟ ଟାଇମ୍ ଥିଲା ଗୋଟେ କ୍ୟାମେରା ସାମ୍ନାରେ। ମୋତେ ସ୍କ୍ରିପ୍ଟ ଦିଆହେଇଥିଲା, ମୁଁ ଥିଲି ଆଉ ସମସ୍ତଙ୍କ ସାମ୍ନାରେ ମୁଁ ଚାହୁଁଥିଲି କି ମୁଁ ସବୁଠୁ ବେଷ୍ଟ କହେ। ଗୋଟେ ଛୁଆ ହିସାବରେ ମୁଁ ସେଇଠି ସବୁଠୁ ସେକେଣ୍ଡ ୟଙ୍ଗେଷ୍ଟ ଥିଲି। ଆଉ ସେଇଠି ମୋତେ ଗୋଟେ ରୋଲ୍ ଦିଆହେଇଥିଲା କି ସବୁବେଳେ ଗୋଟେ ଡାଇଲଗ୍ ଥିଲା, ଯିଏ ବି କିଛି ଗୋଟେ ଇଂଲିଶରେ ଜଣେ ୱାର୍ଡ଼ କହିବ, ମୁଁ ତାକୁ କହିବି ଓଡ଼ିଆରେ କହୁନୁ। ଜଣେ କି କହିଲା ହାର୍ଡ଼ ଡିସ୍କ, ମୁଁ କହିବି ଓଡ଼ିଆରେ କହୁନୁ ହାର୍ଡ଼ ଡିସ୍କ। ତ ସେଇଟା ମୋତେ ଇଚ୍ଛା ଥିଲା କି ମୁଁ ତାକୁ କେମିତି ନିଜ ଷ୍ଟାଇଲରେ କହିବି, ନିଜ ହଟକା ଦେଇକି କହିବି। ବାସ୍, ସେତିକି ମୋ ଇଚ୍ଛା ଥିଲା ଆଉ ତା ପରଠୁ ମୋର ଯାତ୍ରା ଚାଲିଲା।
ବାବୁସାନଙ୍କ ସହିତ ଦେଖା ହେଲ, କଥା କ'ଣ ହେଇଥିଲ ସେତେବେଳେ ତାଙ୍କ ସହ?
ମୋତେ ମନେ ଅଛି ଯେତିକି, ମୁଁ ତାଙ୍କ ସାଙ୍ଗରେ ଥିଲି ଆଣ୍ଡ ମୁଁ ପଚାରିଲି କି ତମେ ଏତେ ଏତେ ଫେମସ୍ କେମିତି ହେଲ? My first question was this. ସିଏ କହିଲେ କି ତମେ ବି କାମ କର, ଜାଣିଯିବ। ତାପରେ ସେବେଠୁ ମୁଁ ଦେଖିଲି କି ଆଚ୍ଛା, କାମ କଲେ ଫେମସ୍ ହେଇଯାନ୍ତି, ତାହେଲେ ମୁଁ ବି ଟ୍ରାଏ କରିବି। ଆଉ ତାଙ୍କର ଏଇ ଆନ୍ସର୍ଟା ମୋତେ ଏତେ ଇନ୍ସପାୟାର କରିଥିଲା, I was like ମୁଁ ବି କାମ କରିବି, ମୁଁ ବି ତାଙ୍କ ପରିକା ଇଚ୍ ଆଣ୍ଡ ଏଭ୍ରି ହାଉସ୍ରେ ମୋ ନାଁ ଥିବ, ଯେମିତିକି ତମେ ଦିଲିଶା ବେହେରାକୁ ଜାଣିଛ? ହଁ, ମୁଁ ଜାଣିଛି, ଏଇଭଳିଆ।
ଆଚ୍ଛା, ଫେମସ୍ ହେବା ପାଇଁ ଅନେକ ମାନେ ରାସ୍ତା ଅଛି। ତୁମେ କାହିଁକି ବାଛିଲ କି ଡ୍ୟାନ୍ସ, ମଡେଲିଂ ଏଇସବୁ ଫେମସ୍ ହେଇପାରିବ ବୋଲି?
ଫେମସ୍ ହେବାଟା ମେନ୍ ଏମ୍ ନଥିଲା, ନିଜର ଗୋଟେ ପର୍ସନାଲ୍ ବ୍ୟାକବୋନ୍ ଆଇଡେଣ୍ଟିଟି ବନେଇବାର ଥିଲା। ମୁଁ ମଡ଼େଲିଂ କରିକି ନିଜକୁ ଫେମସ୍ କରିବାକୁ ଇଚ୍ଛା ନଥିଲା, ବଟ୍ ନିଜେ ରିପ୍ରେଜେଣ୍ଟ କରିବା ନିଜକୁ ବି ଆଉ କିଛି ତରିକା ନଥିଲା। ତ ଇଟ୍ ୱାଜ୍ ଲାଇକ୍ ମୁଁ ନିଜକୁ ଭଲ ପାଇବି ତ ସମସ୍ତେ ମୋତେ ଦେଖିବେ and they will like she is a idol. ମାନେ ମୁଁ ନିଜକୁ ଇନ୍ସପାୟାର କଲି ଅନ୍ୟମାନଙ୍କୁ ଇନ୍ସପାୟାର କରିବାକୁ।
କେବେ ଭାବିଛ କି ତୁମେ ବଡ଼ ହେଲେ ଗୋଟେ ହିରୋଇନ୍ ହେବ ଏବଂ ଯେଉଁ ହିରୋଙ୍କ ସହିତ ତୁମେ ଗୋଟେ ଛୋଟିଆ ରୋଲ୍ଟେ କରୁଥିଲ, ତାଙ୍କର କେବେ ହିରୋଇନ୍ ହେଇପାରିବ, କେବେ ଆଶା କରିଛ?
ନା, ମୁଁ ଏଇଟା କେବେ ଆଶା କରିନି।
ଆଶା କରିନି, ମାନେ ମୋର ଏଇଟା ଏମ୍ ଅଛି, ମୋତେ ଫେମିନା ମିସ୍ ଇଣ୍ଡିଆ ହେବାର ଅଛି ଆଣ୍ଡ ତା ସାଙ୍ଗରେ ମୋତେ ନିଫ୍ଟରେ ବି କାମ କରିବାର ଅଛି, because ମୋର ଇଣ୍ଟରେଷ୍ଟ ଅଛି ଫ୍ୟାସନ୍ ଡିଜାଇନିଂରେ। ତ ଫେମିନା ମିସ୍ ଇଣ୍ଡିଆ ହେଲା ପରେ I think ମୋତେ ଆପେ ଆପେ ଅଫର୍ସ ଆସିବା ଷ୍ଟାର୍ଟ ହେଇଯିବ ଆଣ୍ଡ ଏତିକି ବଡ଼ ସ୍ୱପ୍ନ ମେ ବି କେବେ ହାସିଲ ହେଇଯାଉ।
ବଟ୍ ହିରୋଇନ୍ ହେବାର ନାହିଁ?
ନା, ସେଇଟା ଏମ୍ ନାହିଁ। ହେଇଗଲେ ହେଇଗଲେ, ବଟ୍ ସେଇଟା ଏମ୍ ନାହିଁ।
ଆଚ୍ଛା, ଏତେ କମ୍ ବୟସରୁ ଏତେ କଥା କେମିତି ଜାଣ? ରିସର୍ଚ୍ଚ କର କି ମାନେ ମଡର୍ଣ୍ଣିଟି ଜଲ୍ଦି ଟିକେ ପହଞ୍ଚି ଯାଇଛି ତମ ପାଖକୁ?
ସେମିତି କିଛି ନାହିଁ, ମୁଁ ରିସର୍ଚ୍ଚ କରେ। ମାନେ ମୁଁ ଯେବେ ବି ମିସ୍ ୟୁନିଭର୍ସ, ମିସ୍ ୱାର୍ଲଡ ଏଗୁଡ଼ା ସବୁ ହୁଏ, ମୁଁ ଦେଖେ ସେଇଗୁଡ଼ା, ଲାଇକ୍ ଅନଲାଇନ୍ ହଉ ପଛେ କି ମୁଁ ଦେଖେ। ଆଣ୍ଡ ସେଇ ଯେଉଁ ଫିମେଲ୍ ଆଇଡଲ୍ସ ଯେଉଁମାନେ ଥାଆନ୍ତି, 30 ଅଫ୍ ଦେମ୍, ସେମାନେ ମୋତେ ବହୁତ ଇନ୍ସପାୟାର କରନ୍ତି ଆଣ୍ଡ ତାଙ୍କଠୁ ହିଁ ମୁଁ ଏତେ ଇନ୍ସପିରେସନ୍ ପାଇଛି କି ହଁ, ମୋତେ ଏଇଟା କରିବାର ଅଛି, ସେଇଟା କରିବାର ଅଛି। ଆଣ୍ଡ ମିସ୍ ଇଣ୍ଡିଆ ହେବା ସହିତ ମୋତେ ଆଉ କିଛି ପ୍ରଫେସନ୍ ବି ବାଇ ସାଇଡ଼୍ ରଖିବାର ଅଛି।
ଆଚ୍ଛା, ଘର ଲୋକଙ୍କର ଯେଉଁ ସପୋର୍ଟ ଥାଏ, ଆଜ୍ ଏ ଗର୍ଲ ତମେ କ'ଣ ସବୁ ଫେସ୍ କରୁଛ କି ବହୁତ ସାରା ଜିନିଷ ଅଛି ଯେଉଁଟାକି ଝିଅ ହିସାବରେ ଆମେ ବହୁତ ସାରା ଫେସ୍ କରନ୍ତି, ସେଥିପାଇଁ ବାପା ମା କ'ଣ କେମିତି ସପୋର୍ଟ?
ବାପା ମା ଦୁଇ ଜଣ ମୋତେ ବହୁତ ସପୋର୍ଟ କରନ୍ତି in the field of modelling ହଉ, ଡାନ୍ସିଂ ହଉ, ଆଉ କିଛି ବି ହଉ, they support me a lot. ମୋର ବ୍ୟାକ୍ ସାଇଡ଼୍ ଯେଉଁଟା କହନ୍ତି କି घर वाले ସପୋର୍ଟ नहीं करते ନା, ସେମିତି କିଛି ନାହିଁ। They all support me a lot. Most time ମୋ ପାପା ବାହାରେ ଜବ୍ କରନ୍ତି, ତ my mother stays at home ଆଉ ସିଏ ମୋତେ ସବୁବେଳେ ଯାହା କମ୍ପିଟିସନ୍ ନେବା କଥା ସେଇ ନେଇକି ଯାଆନ୍ତି। ଯେବେ ସାଟର୍ଡେ ସଣ୍ଡେ କମ୍ପିଟିସନ୍ ପଡ଼େ, ପାପା ମାମା ଦୁଇ ଜଣ ବହୁତ ଖୁସି ହେଇକି ମୋତେ ନେଇକି ଯାଆନ୍ତି and I win that.
ବଲିଉଡ଼ରେ କାମ କରିବାକୁ ଇଚ୍ଛା ଅଛି?
ହଁ, ଇଚ୍ଛା ଅଛି। ଏମିତି କିଛି ସ୍ପେସିଫିକ୍ ନାହିଁ। ମାନେ ମୋତେ କୀର୍ତ୍ତି ସାନନ ବହୁତ ଭଲ ଲାଗନ୍ତି, ଦିଶା ପାଟନୀ, ଶ୍ରଦ୍ଧା କପୁର, ଏମାନେ ମୋର main. I don't have such, ମାନେ ତାଙ୍କ ଫିଲ୍ମ ଏତେ ଦେଖେନି।
ଆଚ୍ଛା, ହିରୋଇନ୍ ହେବାର ଇଚ୍ଛା ନାହିଁ, ବଟ୍ ତମେ ଯେମିତି ନିଜକୁ ପ୍ରେଜେଣ୍ଟ କରୁଛ, ତମ ପାଖକୁ ତ ଆପେ ଆପେ ଅଫର୍ ଆସିବ, ତମେ କ'ଣ କରିବ?
I will accept the offer, but ଦେଖିଛନ୍ତି କେମିତି ନାହିଁ କି ଯେଉଁଟା ଆସିଲା accept. I will accept those offers, but ଗୋଟେ ଏମ୍ ଥିବ, ମାନେ ଷ୍ଟଡିଜ୍ ଅଲଗା ଆଣ୍ଡ this world ଅଲଗା।
ଆଚ୍ଛା, ମଡ଼େଲିଂରେ ଆମେ ଯଦି ଦେଖିବା କିମ୍ବା ଅନ୍ୟ ଫିଲ୍ଡରେ ଦେଖିବା, ବଲିଉଡ଼ରେ ହଉ କିମ୍ବା ଯେଉଁଟା ତୁମେ କହିଲ ଫେମିନା ମିସ୍ ଇଣ୍ଡିଆ, ଯାହା ବି ହଉ, ସେଇଠି ଅନେକ ପ୍ରକାରର ଚ୍ୟାଲେଞ୍ଜେସ୍ ଫେସ୍ କରିବା ପାଇଁ ପଡ଼େ। କ୍ୱେଶ୍ଚନ୍ର ହଉ, ଡ୍ରେସିଂ ସେନ୍ସର ହଉ, ବହୁତ କିଛି ହଉ। ତୁମେ ଯେତେବେଳେ ବାହାରକୁ ଯିବ, ତୁମେ ଗୋଟେ ଓଡ଼ିଆ ଝିଅ ଯେତେବେଳେ ବାହାରକୁ ଯିବ, ସେତେବେଳେ ଗୋଟେ ଅବଷ୍ଟାକଲ୍ସ ପଳେଇ ଆସିବ କି ମୋତେ ଲାଜ ଆସିଯିବ କି? ଏମିତି କେବେ ଆସିଯିବ କି ତୁମକୁ ଯେ ଛୋଟ ଡ୍ରେସ୍ ତୁମେ ପିନ୍ଧିପାରିବନି, ଗୋଟେ ୱାନ୍ ପିସ୍ ପିନ୍ଧିପାରିବନି, because of ତୁମକୁ ଲାଜ ଲାଗୁଥିବ କି ମୁଁ ଗୋଟେ ଓଡ଼ିଆ ଝିଅର, ଓଡ଼ିଆରୁ, ଓଡ଼ିଶାରୁ ବିଲଙ୍ଗ କରୁଛି, ତ ମୋତେ ଘର ଲୋକ କ'ଣ କହିବେ, ଏମିତି କିଛି ବି ଭାବିଛ?
Cultures do not matter. Throughout India ଯଦି ଲୋକମାନେ ପିନ୍ଧି ପାରୁଛନ୍ତି ସେଇଭଳିଆ, ଦେନ୍ ୱାଇ କାଣ୍ଟ ଆଇ? ମୁଁ ଗୋଟେ ଓଡ଼ିଶାର ହେଇକି କାହିଁକି ଲାଜ କରିବି ଓଡ଼ିଶା ପିନ୍ଧିବାରେ? I wear mini dresses, it's okay, but ନିଜ କଲଚର୍କୁ ତ ମୁଁ କେବେ ଭୁଲୁନି। ସୋ ମୁଁ ଏତେ ପର୍ଯ୍ୟନ୍ତ ଶାଢ଼ୀ ବି ପିନ୍ଧିଛି, ଲେହେଙ୍ଗା ବି ପିନ୍ଧିଛି ଆଣ୍ଡ ମିନି ଡ୍ରେସେସ୍ ବି ପିନ୍ଧିଛି। ତ ଏଇଟା ମୋ ପାଇଁ ଏତେ ଡିଫିକଲ୍ଟ ହେବନି, because I don't see the faces of the people who say me about it କି ତୁ ଗୋଟେ ଓଡ଼ିଆ ଝିଅ ହେଇକି ଏଇଗୁଡ଼ା ସବୁ ମିନି ଡ୍ରେସେସ୍ ପିନ୍ଧିବୁ, isn't it an embarrassing thing for you? No, it isn't. ମୁଁ ଯଦି ମୋ କଲଚର୍ ଭୁଲୁନି, ଥ୍ରୁ ଆଉଟ୍ ଇଣ୍ଡିଆରେ ଲୋକମାନେ ପିନ୍ଧୁଛନ୍ତି ସେମିତି, then why can't I? I will.
ଆଚ୍ଛା, ଯଦି ଘର ଲୋକଙ୍କୁ ଶୁଣିବାକୁ ପଡ଼ିଲା କି ବାହାରେ ଯାଇ ଏମିତି ମଡ଼େଲିଂ କରିବା is not good. ତମେ ଗୋଟେ ମୁଭି ଅଛି ଗୋଟେ ଦେଖିଥିବ, ଫ୍ୟାସନ୍ ଦେଖିଛ? ସେ ମୁଭି ଦେଖିଛ? ଯେତେବେଳେ ପ୍ରିୟଙ୍କା ଚୋପ୍ରା ବାହାରିଥିବେ ଗୋଟେ ମଡ଼େଲିଂ ପାଇଁ, ସେତେବେଳେ ତାଙ୍କ ଘର ଲୋକ ତାଙ୍କୁ ମନା କରିଥିବେ କି ତୁ ଯାଆନି। ତ ସେତେବେଳେ ଯଦି ତମକୁ କେହି ମନା କଲେ, ତମେ କ'ଣ କରିବ?
ମୋ ଘର ଲୋକଙ୍କ ଆଗେନଷ୍ଟରେ ତ ଯାଇପାରିବିନି, ବଟ୍ ନିଜର ସ୍ୱପ୍ନ ଗୋଟେ ଭାଙ୍ଗିଲା ପରିକା ଲାଗିବ। I still believe କି ମୋ ଘରବାଲା ଏମିତି କେବେ କରିବେନି। They won't ever stop me for doing that. They will always support me. ଏତେ ପର୍ଯ୍ୟନ୍ତ ଯିଏ ସପୋର୍ଟ କରିକି ଆସିଛନ୍ତି, ଇଭେନ୍ ବିସାଇଡ଼୍ସ ମାଇ ଷ୍ଟଡିଜ୍, ଯିଏ ଏତେ ମୋତେ କହିଛନ୍ତି କି yes, you can do it, you do it, ତ ମୋତେ ଲାଗୁନି ସେ ଆଗକୁ ଯାଇକି ସେ କେବେ ଏମିତି କହିବେ। And even if they say, I will stop myself.
ପରିବାର ପାଇଁ ସ୍ୱପ୍ନ ଭାଙ୍ଗିବାକୁ ରେଡ଼ି ଅଛ ତ?
Not completely, but diplomatic answers.
ଠିକ୍ ଅଛି। ପଢ଼ୁଛ କ'ଣ ଏବେ? ମାନେ କେଉଁ କ୍ଲାସ୍ରେ ଅଛ ଏବଂ କ'ଣ ପଢ଼ୁଛ?
ସେଭେନ୍ଥ କ୍ଲାସ୍ରେ, ଲୟଲା ସ୍କୁଲରେ ଅଛି।
ଏତେ ଶୀଘ୍ର ଏତେ ମ୍ୟାଚ୍ୟୁର୍ କେମିତି?
ମୁଁ ନିଜେ ଜାଣିନି।
ଓକେ, କ'ଣ କ'ଣ ସବୁ ଫେସ୍ କରିଛ ଯେତେବେଳେ ବାହାରକୁ ଯାଇଛ, କିଛି କମ୍ପିଟିସନ୍ ୱିନ୍ କରିବା ପାଇଁ ଯାଇଛ, କ'ଣ କ'ଣ ସବୁ ଫେସ୍ କରିଛ ଯେଉଁଟାକି ଲାଇଫ୍ରେ ମନେ ରହିବ, ଆଜ୍ ଏ ଲେସନ୍ ତୁମକୁ ମନେ ରହିବ?
ମୁଁ ବହୁତ ଗୁଡ଼େ କମ୍ପିଟିସନ୍ ଏମିତି ଯାଇଛି ଯେଉଁଥିରେ ମଡ଼େଲିଂ ହଉ, ଡାନ୍ସିଂ ହଉ, ଡ୍ରଇଂ, ସ୍ପିଚ୍ ବଗେରା ମୁଁ ଯାଏ, ପାର୍ସିଆଲିଟି ବହୁତ ହୁଏ। ଯେମିତିକି ଜଣେ ପିଲା ଡିଜର୍ଭିଂ ଏତେ ନଥିବ, I more than her, I can myself feel, but ତାକୁ ନିଆଯିବ ଆଜ୍ ଦ ୱିନର୍ because ସିଏ କେଉଁ ଗୋଟେ ଜଜ୍ର ଚିହ୍ନା ଥିବ, କେଉଁ ଗୋଟେ ଜଜ୍ ତାକୁ ନିଜ ଷ୍ଟୁଡେଣ୍ଟ ଭାବିଥିବେ, ନିଜ ଷ୍ଟୁଡେଣ୍ଟ ଥିବ, and that person like will be the winner because she is the student or the any one identity of the judge. ସେଇଟା ପାର୍ସିଆଲିଟି ବହୁତ କଷ୍ଟ ଲାଗେ। କରିଛି, ବହୁତ ଥର କରିଛି।
ରିଜନ୍ ତମେ ପଚାରନି କି ମୁଁ ତ ୱିନର ହେବା କଥା ନା, ତ ୱାଇ?
ସମଟାଇମ୍ସ ଇଟ୍ ହ୍ୟାପେନ୍ କି ଜଜେସ୍ ମାନେ ଯାହା କରିକି ଯାଆନ୍ତି ମାର୍କିଂ, ଯେଉଁ ଅର୍ଗାନାଇଜେସନ୍ ଯିଏ କରିଛି ସେମାନେ ଜାଣିଛନ୍ତି କି ଏଇ ଝିଅଟା deserving. They sometimes change the, after they go, they change the ଯାହା ବି ଥିବ order and they make me as the winner. Sometimes ଏମିତି ହୁଏନି, କଷ୍ଟ ଲାଗେ, ବଟ୍ I think that ଆଗକୁ ବହୁତ କମ୍ପିଟିସନ୍ ଅଛି ଯେଉଁଟା ସେମାନେ ନଥିବେ and I will show my talent over there.
ଆଚ୍ଛା, ଅଡ଼ିସନ୍ସ ଆର୍ ସ୍କ୍ରିପ୍ଟେଡ଼ ବୋଲି କୁହାଯାଏ କି ଅଡ଼ିସନ୍ସ ଗୁଡ଼ାକ ସ୍କ୍ରିପ୍ଟେଡ଼ ଥାଏ, କିଏ ୱିନ୍ ହେବ ପୂର୍ବରୁ ହିଁ ବଛା ଯାଇକି ଥାଏ। ଏମିତି ତୁମେ ଫେସ୍ କରିଛ କେବେ ଦ୍ୟାଟ୍ ତୁମକୁ ଲାଗିଛି କି ଇଏ ପଇସା ଦେଇକି ୱିନ୍ ହେଇଛି? କେବେ ବି ଲାଗିଛି?
ଏତେ ପର୍ଯ୍ୟନ୍ତ ମୁଁ ନୁପୁର ଗୋଟିଏ ରିଆଲିଟି ଶୋ ଯାଇଛି ଯେଉଁଟାରେ ମୁଁ ଗ୍ରାଣ୍ଡ ଫିନାଲେ ଯାଇ ଯାଇଛି ଆଣ୍ଡ ମୁଁ ୱିନର୍ ହେଇଛି। ତା ପୂର୍ବରୁ ମୋତେ ଏମିତି କେବେ ଫେସ୍ ହେଇନି କି କିଏ ପଇସା ଦେଇକି ୱିନର୍ ହେଇଛି କି କେଉଁ ପଇସା ଦେଇକି କିଏ ଡିଜର୍ଭ। ମୁଁ ଯେତିକି ଜଣକୁ ମୋ ସାଙ୍ଗରେ ଯିଏ କୋ କୁଇନ୍ସ ମାନେ ଥିଲେ, first runners up and second runners up ଯେଉଁମାନେ ଥିଲେ, they were all very deserving. They deserve that prize in their hand, so I will never say କି ଏମିତି ହେଇଛି ମୋ ପାଇଁ।
ଯଦି କେବେ ଏମିତି ହେଲା ତ ନିଜ ହକ୍ ପାଇଁ ଲଢ଼ିବ?
ହଁ, sure. I will like straight away go and talk to the judges. କି after I know it, it's fully like ମୁଁ confirm ଅଛି, ହଁ, this has happened, ପଇସା ଦେଇକି ସେ win କରିଛି, then I will go to the organizer of that show. I will go and ask them that not to change the winner, but to ask, why did you do so? If that person was not deserving, then why did you do so? I was more deserving than her. ମତେ କାହିଁ ଦେଲନି?
କନଫିଡେନ୍ସ ଥିବ ତ ସେତେବେଳେ?
Yes.